ଓକେ, କେଦାର ବାବୁ, ଆପଣ କ'ଣ ଦେଖୁଛନ୍ତି, ଓଡ଼ିଶାରେ ମୁଡ୍ କ'ଣ?
ଓଡ଼ିଶାରେ ମୁଡ୍ ନୁହଁ, ମୁଁ ମାନେ ମୋର ସିଧାସଳଖ କହୁଛି, ମୁଁ 1984ରେ ପ୍ରଥମ ନିର୍ବାଚନ ଦେଖିଲି। ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ପରେ ସାରା ଦେଶରେ ଗୋଟେ ଶୋକ ସନ୍ତପ୍ତ ବାତାବରଣ ଥିଲା, ଲାଗିଲା ଯେ କଂଗ୍ରେସ ଆସୁଛି। 89 ନିର୍ବାଚନରେ ଦେଖିଲୁ ଯେ ଗୋଟେ ବଡ଼ ପରିବର୍ତ୍ତନ ଆସୁଛି। ବୋଫର୍ସ କଥା ଉଠୁଛି, ଗଲି ଗଲି ମେ ସୋର ହେ ନାରା ଉଠୁଛି ଏବଂ ଦେଖାଯାଉଛି ଭିପି ସିଂ ସରକାର ଅଛି। ତାପରଠୁ ବହୁ ନିର୍ବାଚନ ଦେଖି ଦେଖି ଆସିଲା ପରେ ଏଇ ନିର୍ବାଚନ ମୋ ପାଇଁ ଗୋଟେ ବିଚିତ୍ର ନିର୍ବାଚନ, ଯୋଉଠି ମୋତେ ଲାଗୁଛି ଯେ କୌଣସି ପ୍ରକାର ନେରେଟିଭ ନାହିଁ।
ହାୱା ନାହିଁ। ମୋଦିଙ୍କ ସପକ୍ଷରେ ହାୱା ନାହିଁ।
ମୋଦିଙ୍କ ସପକ୍ଷରେ ବି ହାୱା ନାହିଁ କି ନବୀନଙ୍କ ସପକ୍ଷରେ ବି ହାୱା ନାହିଁ। ଲାଗୁଛି ଯେମିତି ଗୋଟେ ଷ୍ଟାଟସ୍କୋ ରହିବ, ସ୍ଥିତାବସ୍ଥା।
ବର୍ତ୍ତମାନ ସୁଦ୍ଧା କେଦାର ବାବୁ ଗୋଟେ ପୋଲାରାଇଜେସନ ଷ୍ଟାର୍ଟ ହେଇନି, ପ୍ରାର୍ଥୀ ସିଲେକ୍ସନ ଚାଲିଛି।
ଦେଖନ୍ତୁ।
ନାରେଟିଭ କ'ଣ ଆପଣ ଏଇଠୁ କନକ୍ଲୁଜନ କରିଦେବେ ଯେ ନବୀନଙ୍କ ସପକ୍ଷରେ ହାୱା ନାହିଁ ବୋଲି?
ଆପଣ ଦେଖନ୍ତୁ, ଗୋଟେ କଥା ହେଉଛି ଏଇଟା ହେଉଛି ହାୱା ବିହୀନ ନିର୍ବାଚନ। ମୁଁ ଏଥିପାଇଁ କହୁଛି ହାୱା ଏଥିପାଇଁ ନାହିଁ ଯେ ଷ୍ଟାଟସ୍କୋ ଯେତେବେଳେ ରହେ, ମୁଁ କହୁଛି ଯେ ଷ୍ଟାଟସ୍କୋ ସପକ୍ଷରେ ଗୋଟେ ମାନେ ବାତାବରଣ ଅଛି, ତାକୁ ଆପଣ ହାୱା ବୋଲି କହିପାରିବେନି। ଯେ ଲାଗୁଛି ଯେ ଠିକ୍ ଅଛି କି କେନ୍ଦ୍ରରେ ମୋଦି ସରକାର ରହିବ, ରାଜ୍ୟରେ ନବୀନ ସରକାର ରହିବ, ଯେମିତି ପୁରା ପୂର୍ବ ନିର୍ଦ୍ଧାରିତ, ଆଉ କିଛି ମାନେ କରିବାର ନାହିଁ। ଏଇଭଳିଆ ଗୋଟେ ନେରେଟିଭରେ ଆପଣ ନିର୍ବାଚନୀ ପ୍ରସଙ୍ଗକୁ ନେଇକରି କିଛି ଆଲୋଚନା କରିପାରିବେ ନାହିଁ। କାରଣ ଯୋଉଠି ସିଧାସଳଖ ଆପଣ ଗୋଟେ ପ୍ରି ଡିଟରମିନ୍ଡ ପୋଜିସନରେ ଆପଣ ଅଛନ୍ତି, ପ୍ରି ଡିଟରମିନ୍ଡ ପୋଜିସନରେ ଆପଣ କେତେବେଳେ ବି ଗୋଟେ ଓପିନିଅନ୍ ତିଆରି କରିପାରିବେ ନାହିଁ। ଏବଂ ହାୱା ଯୋଉଟା କହୁଛନ୍ତି ଯେ ମୋଦି ହାୱାଟା କ'ଣ, ମୋଦିଙ୍କର ଆଚିଭମେଣ୍ଟ କ'ଣ ଗତ 10 ବର୍ଷ ଭିତରେ, କି ମୋଦିଙ୍କର ମାନେ ମୋଦି ଗ୍ୟାରେଣ୍ଟି, ଯେ ଯେମିତି ରାଜାରାମ ବାବୁ କହୁଥିଲେ ଯେ ଜଣେ ବ୍ୟକ୍ତି, ଯେ ଏକନାୟକବାଦ ଚାଲିଛି, ଯେ every politics is all about one person. ରାଜ୍ୟ କେନ୍ଦ୍ରରେ politics is all about Narendra Modi, the Prime Minister. ରାଜ୍ୟରେ ମାନେ ପଲିଟିକ୍ସ is all about ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।